ଗଲା ବେଳକୁ ଆଉ ଖାଇଦେଲୁ। ସେଟା କ'ଣ ଦଉଛନ୍ତି? ସାମ୍ବର କେମିତି ସେଗୁଡ଼ା ଦଉଛନ୍ତି ବିରି ଜିନିଷ? ଫଳ ଖାଇଲୁନି? ସେ ଗୋଟେ କାଟିକି ଖାଇଲା। ଏମାନେ କ'ଣ ଏତେ ଯାଏ ଆସିନାହାନ୍ତି? ହେ ଭଗବାନ, ଟାଇମ୍ କେତେଟା ହେଲାଣି? ଏଇ ଫଟୋଟା କେମିତି ଦେଖାଯାଉଛି ଗୋଟେ। 15 ଅକ୍ଟୋବର 2024। ଏଇଟା ସେ ଗୋଟେ ମୁଣ୍ଡରେ ଗୋଟେ କ୍ଲିପ୍ ଲଗେଇ ଦେଇଛନ୍ତି। ମିଷ୍ଟିର ବର୍ତ୍ତମାନ ବେଲ୍ଟ ବାନ୍ଧି ଦେଉଛନ୍ତି ମାମା। ଏଇଠି ଭଲ, ଏଇ ହସ୍ପିଟାଲ, ଉତ୍କଳ ହସ୍ପିଟାଲରେ ଭଲ ମାନେ ଟ୍ରିଟମେଣ୍ଟ ଭଲ ଏମାନଙ୍କର। ଏଇଠି ବଢ଼ିଆ ଆମର ଆଟେଣ୍ଡାଣ୍ଟ ପାଇଁ ଦେଇଛନ୍ତି ବେଡ଼୍ ଦୁଇଟା, ପେସେଣ୍ଟ ପାଇଁ ଅଲଗା, ଝିଅ ପାଇଁ ସେ ଦୋଳି ଟାଇପ୍ର, ଝୁଲା ଟାଇପ୍ର। ମାନେ ଏଠି ତିନି ଚାରି ଜଣ ଆମେ କାଲି ରହିଥିଲୁ। ବଢ଼ିଆ ସୁବିଧା ଅଛି, ଭଲ ଲାଗିଲା ଏଠି ହସ୍ପିଟାଲଟା। ଝିଅ ଆମର ଅଛି, ଏବେ ଯିବ ବାହାରକୁ ନା ବ୍ଲଡ଼ ଟେଷ୍ଟ ପାଇଁ। ଏବେ ଆସିବେ ତାଙ୍କର ଷ୍ଟାଫ୍ ସବୁ ନେଇକିନା ଚାଲିବେ ଆଉ ମୁଁ ଯିବି ପଛେ ପଛେ। ଆଉ ବୋଉ ପଳେଇଲା କି ଭିତରକୁ? ମୁଁ ଯିବି, ଯିବି ନା। ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। Welcome to my YouTube channel. Hare Krishna, Radhe Radhe. ବର୍ତ୍ତମାନ ଯାଇଛି ଝିଅ ଆମର ବ୍ଲଡ଼ ଟେଷ୍ଟ ତାର କ'ଣ ହେବ, ସେମାନେ ତାକୁ ଧରିକିନା ଆସିଛନ୍ତି ତାଙ୍କର ହସ୍ପିଟାଲ ଷ୍ଟାଫ୍। ସେମାନେ ମଶାରୀ ଟାଙ୍ଗିକି ତା ଉପରେ ନେଇକି ଆସିଲେ। ସେକେଣ୍ଡ ଫ୍ଲୋରରେ ବ୍ଲଡ଼ ଟେଷ୍ଟ ହେଉଛି ତାଙ୍କର, ଆମର ଥାର୍ଡ଼ ଫ୍ଲୋରରେ ଥିଲୁ। ଏବେ ଆସିକିନା ସେ ଯାଇଛି, ମୁଁ ଏଠି ବସିଛି ୱେଟ୍ କରିକି, ବାହାରେ ବସି ଭିତରକୁ ନେଇକି ଯାଇଛନ୍ତି। ଆମେ ଆଜି ତ ପଳେଇବୁ ନୟାଗଡ଼। ସକାଳ ଏବେ ହେଇଗଲାଣି 7:30। ଆମର ଅଛି 9:37ରେ ଟ୍ରେନ୍। ଇଆଡ଼ୁ ଗଲା ପରେ ମୁଁ ଇଏ ହେଇ ୱାସରୁମ୍ ଯାଇ ତାପରେ ଚାଲିବି ଆଉ ନୟାଗଡ଼। କେତେବେଳେ ଆଣିବେ କି ଜାଣେ, ଅନେଇକି ମୁଁ ବସିଛି। ଏମିତି ଦେଖନ୍ତୁ, ବଢ଼ିଆ ଟ୍ରିକ୍ରେ ୟାକୁ ଲୁଗାଟାକୁ ବଢ଼ିଆ ସେ ଘୋଡ଼େଇ ଦେଇଛନ୍ତି। ଆଉ ତାଙ୍କୁ ବଢ଼ିଆ ଜଣା, ସବୁ ଘୋଡ଼େଇକିନା ଆଣିକି ଏବେ ଶୁଆଇ ଦେଇକିନା ସେମାନେ ଚାଲିଲେ। ମୁଁ ଏବେ ଗାଁକୁ ବାହାରିଛି ବର୍ତ୍ତମାନ। ଝିଅକୁ ଧରିଛି ଗୋଟେ ଫଟୋ ଉଠେଇବି ବୋଲି। ପୁଅ ଆମର ଫଟୋ ଉଠେଇ ଦେଉଛି। ମୁଁ ତାକୁ କହିଲି ଟିକେ ଫଟୋ ଉଠେଇ ଦିଏ। ଦେଖନ୍ତୁ କେମିତି ଉଠଉଛି ସେ। ସେ ପୁରା ଶୋଇ ପଡ଼ିଛି। ମୁଁ ଟିକେ ଧରିଦେବି କହିଲି, ଯିବି ହେରି ତ ସେ ଉଠିବାର ନାହିଁ। ଚାଲିଲୁ ଆମେ ବର୍ତ୍ତମାନ ଯିବୁ ସେଠି ଟିଫିନ୍ କ୍ୟାଣ୍ଟିନରେ ଖାଇବୁ, ତାପରେ ଯିବୁ। ମାମା, ବୋଉ ସମସ୍ତେ ଏକାଥରକରେ ତଳକୁ ପଳେଇ ଆସିଲେଣି। ଏଇଟା ଥାର୍ଡ଼ ଫ୍ଲୋରରେ ଏମାନେ ଅଛନ୍ତି ତ। ତାପରେ ଏବେ ଲିଫ୍ଟରେ ତଳକୁ ସବୁ ଚାଲିବୁ। ବୋଉ ତ ଆମର ଚାଲିପାରୁନି, ଧୀରେ ଧୀରେ ସେ ଚାଲି ଚାଲି ଆସିଲା ବେଳକୁ ତାକୁ ଟାଇମ୍ ଲାଗୁଛି। ଆମେ ଏଠି ଲିଫ୍ଟ ପାଖରେ ସମସ୍ତେ ୱେଟ୍ କରିଛୁ, ସେ ଧୀରେ ଧୀରେ ଆସୁଛି। ଆଉ ଇଏ ଏଠି କହୁଛି ଖାଇବ କେତେବେଳେ? ଆମର ଟ୍ରେନ୍ ଟାଇମ୍ ବର୍ତ୍ତମାନ ହେଇଗଲାଣି, ଆଉ ଅଧଘଣ୍ଟେ ଅଛି। ଅଧଘଣ୍ଟେ ଭିତରେ ଆମେ ଖାଇବୁ, ତାପରେ ଯିବୁ। ଯେତେ ଜଲ୍ଦି ଖାଇବୁ ସେତେ ଜଲ୍ଦି ଯିବୁ। ପୁଣି ଓଲା ଇଏ ବୁକ୍ କରିବ ନା କ'ଣ କହୁଛି, ବୁକ୍ କଲେ ଆମେ ଖାଇକି ଦୁମ୍ ଦୁମ୍ ଖାଇକିନା ପଳେଇବୁ। ଆଉ ଏତେ ଯାଏଁ ବି ବୋଉ ଆସିନି, ସେ ଧୀରେ ଧୀରେ ଆସୁଛି। ଏଠି ଲିଫ୍ଟରେ କେଉଁମାନେ ଗୋଟେ ଲିଫ୍ଟ ବର୍ତ୍ତମାନ କିଏ ଅଛନ୍ତି ବୋଧେ ଭିତରେ, ସେଥିପାଇଁ ଆମେ ୱେଟ୍ କରିଛୁ। ଟ୍ରେନ୍ ଟାଇମ୍ ହେଇଯିବ, ଆମକୁ ଇଏ ଲାଗୁଛି ବର୍ତ୍ତମାନ କେତେ ଜଲ୍ଦି ଯିବୁ, ଟେନସନ୍ ଲାଗୁଛି, କାରଣ ଫାଷ୍ଟ ଟାଇମ୍ ମୁଁ ଭୁବନେଶ୍ୱରରୁ ନୟାଗଡ଼ ଆସୁଛି। ଆସିଲୁ ହେରି ବର୍ତ୍ତମାନ କ୍ୟାଣ୍ଟିନରେ। ଇଏ ଗିନା ଦୁଇଟା ନେଇକିନା ଆସିଲା, ତାପରେ ଏବେ ନିଜେ ନିଜେ ବାଢ଼ୁଛି, ବାଢ଼ିକିନା ଦେଉଛି। ବର୍ତ୍ତମାନ ମାମା ପଳେଇ ଆସିଲେଣି, ବୋଉ ସ୍ଲୋ ସ୍ଲୋ ସେ ତାର ଆସୁଛି ଧୀରେ ଧୀରେ। ବର୍ତ୍ତମାନ କ'ଣ ଆଣିଛି ସେ? ଇଟିଲି ଆଣିଛି।
ଏଇ ଯୋଉ ଡ୍ରେସରୁ ଝଡ଼ିଯିବ ଅଧିକାର।
ହଁ,
ଏଇପଟେ ଗହଳି ଅଛି।
ଏପଟେ।
ଫୁଲ ଅଛନ୍ତି ସିଟ୍ ଗୁଡାକ।
ନା ନା, ଆମେ ଆଗ ଏଇଠି ଇଏ ହେଇଯାଇଛେ, ଭଲ ହେଇଛି।
ପଛ ଆଡୁ ବସନ୍ତି ନା ଲୋକମାନେ, ପଛ ଆଡୁ ବସି ବସି ଚାଲେ।
କାହିଁକି?
ଆମ ପଛ ସିଟ୍ କଥା କହିଲେନି, ବାପା କହିଲେ ପଛକୁ ଚାଲ, ପଛକୁ ଚାଲ, ପଛ ଭଲ।
ହଁ, ଦିଦି। ଏବେ ଟିକେ ଜୋର ସେ ଚାଲୁଛି।
ଏରା ଯେମିତିଆ ନୁହଁ, ଏଇ ପତଞ୍ଜଳି ପାତଞ୍ଜଳି ଦେଖୁନ, ପାଚକ ଲେଖା ହେଇଛି, ଅମଲା ପାଚକ।
ପୁରା ଫାଙ୍କାରେ ଇଏ। ତ ଏପଟେ ଖରା ହେଇନି ବର୍ଷା।
ରଗଡି ହେଇକି ଖାଲି ଟ୍ରେନଟା ଯାଉଛି।
ହଁ, ଖାଲି ଲୁହାକୁ ଲୁହା ମାଡ଼ ହେଇକି ଯାଉଛି।
ଏ ବ୍ରେକ୍ ଫ୍ରେକ୍ କଣ ଗୋଟେ ଲଗେଇଲାନି।
କଟି ଯାଉଛି, ହଁ ନା, ବେଳେ ବେଳେ। ସେ ବଢ଼ିଆ ସିନେରୀ ଆସୁଛି।
ଫାର୍ମ ଅଛି। କଣ ଲାଗୁଛି ଦେଖାଗଲା। ହଁ, ଦେଖ ଦେଖ।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ନୟାଗଡ଼ରେ। ଏଠି ଦେଖନ୍ତୁ କେତେ ବଡ଼ି ପାମ୍ପଡ଼ ସବୁ ଦେଇଛନ୍ତି, ଦେଖିଥିବେ ତ ଭିଡ଼ିଓରେ। ଖଟା ଇଏ ହେଲା ବିନା ପିଆଜ ରସୁଣ, ଇଏ ହେଲା ପିଆଜ ରସୁଣ ଖଟା। ଦେଖାଯାଉ। ଆମେ ଆସିକି ବର୍ତ୍ତମାନ ଭାତ ମୋର ହେଇଗଲାଣି, ଟମାଟୋ ଅଣ କରିବୁ। ଟମାଟୋ ତେଲରେ ତତେଇ ଦେଇଛି, ତାପରେ ଏବେ ସୋୟା ବଡ଼ି ଭଜା ଟିକେ କରିଦେବୁ, ଖାଇଦେବୁ।
ଏତିକି ହବ ନା? ଏତିକି ହଉଛି।
ଆଉ ଟିକେ କରିଦେ।
ହୁଁ, ସେତିକି।
ଭାତ ଖାଇବାରେ ଭୋକ ହେଲାଣି। ଟିଫିନ୍ ଆମେ ଖାଇକିନା ଆସିଥିଲୁ, ଭୋକ ହେଉନଥିଲା। ଆରେ ଖାଲି ଯୁଆଡ଼େ ଯିବ ଖାଲି ସିଝା ସିଝି ସାଧା ଜିନିଷ ଖାଇବା ଭଲ ଲାଗେ।
ଲୋକମାନଙ୍କର ଅଲଗା ଅଲଗା ସବୁ ଟେଷ୍ଟ ନା, ତମର ଅଲଗା, ମୋର ଅଲଗା।
ଦହିଟା ଭଲ ଅଛି କି ନାହିଁ କେଜାଣି। ଫ୍ରିଜ୍ ଲଗେଇ କ'ଣ 4 ଦିନ ଯାକ ଯାଇଥାନ୍ତେ।
ଫ୍ରିଜଟା ଲଗେଇକି ଯାଇଥାନ୍ତେ, ଟେନସନଟା ଏପଟେ ମୁଣ୍ଡଟା ଥାନ୍ତା, ଜାଣିଛୁ ନା ନାଇଁ? ଫ୍ରିଜଟା ଲଗେଇଥିଲେ ଟେନସନ୍ ଏପଟେ ନଥାନ୍ତି। ଇଆଡ଼େ ଘଡ଼ଘଡ଼ି କି କ'ଣ ମାରିବ କେତେବେଳେ କିଛି ଜଣା ପଡ଼ୁନି। କିଣା ଦହିଟା ତାହେଲେ ଘର ଦହିଟା ଠିକ୍।
ଘର ଦହି ଘର ଦହି, କିଣା ଦହି କିଣା ଦହି।
ସେଥିରେ କ'ଣ ମସଲା ପକେଇବୁ?
କରି ପାଉଡ଼ର ଏଗୁଡ଼ା।
ସେଇଟା ସବୁ ଧୁଆ ଧୁଇ କରିଥିଲି। ବର୍ଷା ଆସିଲାଣି କ'ଣ କିରେ?
ଏଇଟାକୁ ଧୋଇ ଦେଇକି ଏଇଥିରେ ସୋୟା ବଡ଼ି ରଖିଛି।
ସୋୟା ବଡ଼ି, ସୋୟା ବଡ଼ି ନେଇ ଦହିଟା ବି ଥୋଇଦେ।
ରୁହ।
ଦହି, ସୋୟା ବଡ଼ି ସବୁ ରଖିଦେ। ଲୁଣ ଟିକେ। ଏ ତ ଆମର ପିଆଜ ରସୁଣ ପଡ଼ୁନି, ଆଉ କ'ଣ ଖାଇବ?
ଏଇଟା ବି ୱିଦାଉଟ୍ ଅନିଅନ୍।
ଏଇଟା ଟିକେ ଦେ।
କରି ପାଉଡ଼ରଟା।
ହଁ।
ଲେଖା ହେଇଛି ୱିଦାଉଟ୍ ଅନିଅନ୍ ଗାର୍ଲିକ।
ହେଇଥିବ।
କ୍ଷୀର ବାଲା ଦଉଥିଲା ନା ଦଉନଥିଲା କି? ଆମେ କହି କହି ଗଲା, କ'ଣ କରୁଛ କି?
ତୁ ତତେ କହିଲି ମତେ ଟାଇମ୍ ନାହିଁ, ତୁ ଟିକେ କ୍ଷୀର ବାଲାକୁ ଫୋନ୍ କରିଦେଇଥୁ, କହିଥିଲି ନା ନାଇଁ ତତେ?